ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଆଜି ପୂର୍ବତନ ସାଂସଦ ପ୍ରଦୀପ ମାଝୀ ମାଲକାନଗିରି ଗସ୍ତରେ ଆସିଛନ୍ତି। ଆଜି ପ୍ରଦୀପ ମାଝୀ ଏବଂ କଂଗ୍ରେସର ବହୁ କର୍ମୀ ମୃତ୍ୟୁବରଣ କରିଥିବା ପୀଡ଼ିତାଙ୍କ ଉପରେ ଯାଇ ତାଙ୍କ ସ୍ୱାମୀଙ୍କ ସହ ଆଲୋଚନା କରିବା ସହ ଘଟଣାର ସର୍ବିଶେଷ ତଥ୍ୟ ଏବଂ ଜିଲ୍ଲା ଚିକିତ୍ସାଳୟରେ ପୀଡ଼ିତା ଭର୍ତ୍ତି ହେବାଠାରୁ ଆରମ୍ଭ କରି ଗୁରୁତର ଅବସ୍ଥାରେ ତାଙ୍କୁ କୋରାପୁଟ ଏବଂ ରାୟଗଡ଼ାରେ ଘଟିଥିବା ସମସ୍ତ ତଥ୍ୟ ନେଇ ପୁଙ୍ଖାନୁପୁଙ୍ଖ ଭାବେ ବୁଝିଥିଲେ। ଏହା ସହ ଏହି ଡେଲିଂସ୍ ଟିମ୍ ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟରେ ଯାଇ ଏସ୍ପି ଋଷିକେଶ ଖିଲାରୀଙ୍କ ସହ ସମ୍ପୂର୍ଣ୍ଣ ଘଟଣାର ଆଲୋଚନା ଓ ତଦନ୍ତ ଉପରେ ଗୁରୁତ୍ୱ ଦେବା ପାଇଁ କହିଛନ୍ତି ଏବଂ 15 ଦିନ ଭିତରେ ଏହି ଘଟଣାରେ ସମ୍ପୃକ୍ତ ଥିବା ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନହେଲେ ଆଗାମୀ ଦିନରେ ଜିଲ୍ଲା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ପୂର୍ବତନ ସାଂସଦ ତଥା କଂଗ୍ରେସ ନେତା ପ୍ରଦୀପ ମାଝୀ ମତ ରଖିଛନ୍ତି।
କଣ ହେଇଛି କହିଲେ ଟିକେ? ମାଡ଼ ହେଇଛି ଏଠି, ମାନେ ସେଠି କିଛି କରିବି ନାହାନ୍ତି ଫଟୋରେ।
ନାଇଁ ନାଇଁ, ତମକୁ କହୁନାହିଁ ମା।
କୁହନ୍ତୁ।
ତମକୁ କହୁନାହିଁ ମା, ହେଲା।
କାହାକୁ ମୋର ଭାଇ ବନ୍ଧୁ କୂଳ କୁଟୁମ୍ବକୁ ଫୋନ କରିପାରିଲି ନାହିଁ।
ମାଗିକି ଫୋନ କଲ?
ମତେ ଟିକେ ଦୂର ବି ଛାଡ଼ି ନାହାନ୍ତି ରାୟଗଡ଼ାରେ। ଏତିକି ମୁଁ କହୁଛି, ସେଟା ଦଉଛି ପୋଲିସ କ୍ୟାଣ୍ଟିନ୍ ନାଁରେ, ସେ ଦଉଛି ମୋର ସାଙ୍ଗ।
ଆଦିବାସୀ ମହିଳା ଯାହାକି 3 ଦିନ ତଳେ ସେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପ୍ରତି ଯେଉଁ ଜଘନ୍ୟ ଅପରାଧ ହେଇଥିଲା, ତାଙ୍କୁ ଏକାଧିକ ଲୋକ ଧର୍ଷଣ କରିଛନ୍ତି ଏବଂ ତାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିବାକୁ ଉଦ୍ୟମ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଉପଯୁକ୍ତ ଚିକିତ୍ସା ନ ପାଇକି ମାଲକାନଗିରି ଜିଲ୍ଲା ହସ୍ପିଟାଲରେ ଏବଂ ପରବର୍ତ୍ତୀ ସମୟରେ କୋରାପୁଟରେ ତାଙ୍କର ମୃତ୍ୟୁବରଣ ଘଟିଛି। ମୃତ୍ୟୁ ପାଇଁ ମାଲକାନଗିରି ଜିଲ୍ଲା ଚିକିତ୍ସା ଅଧିକାରୀ ପ୍ରଥମେ ଦାୟୀ। ତାଙ୍କୁ ପ୍ରପର ଟ୍ରିଟମେଣ୍ଟ ମିଳିନାହିଁ, ଯେହେତୁ ସେ ଗରିବ ଆଉ ଜଣେ ଆଦିବାସୀ ମହିଳା। ଘଟଣାସ୍ଥଳ ପରିଦର୍ଶନ କଲା ପରେ ଆମେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହିତ ସମସ୍ତ ପ୍ରକାର ଆଲୋଚନା କରିଛୁ ଯେ ସେ ପୋଲିସ କ୍ୟାଣ୍ଟିନରେ କାମ କରୁଥିଲେ, ପୋଲିସ ଡିପାର୍ଟମେଣ୍ଟର ଅଧୀନରେ ରହି କାମ କରୁଥିଲେ, ତାଙ୍କୁ ଜଷ୍ଟିସ୍ ଦିଆଯାଉ। ନିଷ୍ପତ୍ତି ନେଇଛୁ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇ ଦେଇଛୁ ଯେ 15 ଦିନ ଭିତରେ ଯଦି ଦୋଷୀମାନେ ଧରା ନ ପଡ଼ନ୍ତି ତାହେଲେ ଆମେ ରାଜରାସ୍ତା ଗଲାକୁ ବାଧ୍ୟ ହେବୁ। ଲକଡାଉନର ବାହାନା ନେଇକି ଏ ଇନଭେଷ୍ଟିଗେସନକୁ ଏଡ଼ାଇ ଦେଇପାରିବେ ନାହିଁ। ଯଦି ନ୍ୟାୟ ନ ଦିଆଯିବ ତାହେଲେ ନ୍ୟାୟ ଛଡ଼ାଇ ନିଆଯିବ।